Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଟିକେ ଲେଟ୍ ହେଇଗଲା। ତ ଆଜି ଆପଣଙ୍କର ଡେ ହେଉଛି 1 ଏପ୍ରିଲ, 1 ଏପ୍ରିଲ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ତ ଏଇ ଭିଡ଼ିଓ। ତ ଦେଖନ୍ତୁ କ'ଣ ଅଛି। ତ ଆପଣଙ୍କର ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ରେ ଆଉ ଥରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଜେଇଇ ମେନ୍ ସେସନ୍ 2ରେ ପରୀକ୍ଷା ଏପ୍ରିଲ 4ରୁ ଆରମ୍ଭ ହେବ। ତ ଜେଇଇ ମେନ୍ରେ ଆପଣଙ୍କର ଯେଉଁ ନ୍ୟାସନାଲ୍ ଆପଣଙ୍କର ପରୀକ୍ଷା, ଯେଉଁ ପରୀକ୍ଷାର୍ଥୀଙ୍କର ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇଛି, ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ଏନେଇ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଦେଶର ବିଭିନ୍ନ ସହରରେ ପରୀକ୍ଷାଞ୍ଚଳ ବ୍ୟବସ୍ଥା ହୋଇଥିବା ବେଳେ 22ଟି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା ହେବ, ଯେଉଁଥିରେ କି ଏପ୍ରିଲ 4, 5, 6, 9 ପେପର 1 ଏବଂ ସିଫ୍ଟ 2ରେ 9ରୁ ମାନେ ଆପଣଙ୍କର କେତେ ସିଫ୍ଟ 2ରେ ପରୀକ୍ଷା ହେବ। ସକାଳ 9ଟାରୁ 12ଟା ଏକ୍ଜାମ୍ ହେବ, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ସେହିପରି ଏପ୍ରିଲ 12 ତାରିଖରେ ଆପଣଙ୍କର ସେମିତି 9ଟାରୁ 12:30, ସେମିତି ହିସାବରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ଆପଣଙ୍କର ପଳେଇ ଆସିଛି। ତାପରେ CUCT UG ଆବେଦନ ବୃଦ୍ଧି ପାଇଲା। ଦେଖନ୍ତୁ କେବେ କ'ଣ ବୃଦ୍ଧି ପାଇଲା। ତାହେଲେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ବିଶ୍ୱବିଦ୍ୟାଳୟ ନାମ ଲେଖାଇବା ପାଇଁ ଏକକ ପରୀକ୍ଷା CUCT 2024ର ଆବେଦନ ପ୍ରାପ୍ତ ବୃଦ୍ଧି ହୋଇଛି। ଏନେଇ ରବିବାର ଦିନ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହାଦ୍ୱାରା କ'ଣ ହେଇଛି ନା ଏପ୍ରିଲ 5 ତାରିଖ ରାତି 9:50 ଭିତରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। 5 ତାରିଖ ରାତି 11:50 ଭିତରେ ଫି ଦାଖଲ କରିବା ପାଇଁ ପଡ଼ିବ। ଯଦି ଆବେଦନ ଫର୍ମ ପରୀକ୍ଷାରେ କୌଣସି ପରିବର୍ତ୍ତନ ଥିବ, ସେ ନେଇ ଏପ୍ରିଲ 6 ଏବଂ 7 ତାରିଖ ରାତି 10ଟା 11:50 ପର୍ଯ୍ୟନ୍ତ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ଆପଣ ଏଇ ସାଇଟ୍କୁ ଯାଇକି ଆପଣ ଏଇଟା ଦେଖିପାରିବେ। ତାପରେ ଦେଖନ୍ତୁ, Gopabandhu Institute of the Medical Science Research ଯେଉଁଟା ରହିଲା, ଆପଣଙ୍କର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର, ଲେକ୍ଚରର, ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁଟା ରହିଲା 3, 3, 10, 4 ଏମିତି ହେଇକି, ଯେଉଁଟାକି MSc, ତା ସହିତ ଆପଣଙ୍କର MSc nursing, BSc nursing, ତା ସହିତ BSc nursing, ଏମିତି ଭାବରେ ଯେଉଁମାନେ କରିଥିବେ ସେମାନେ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ରେଭେନ୍ସା କଲେଜରେ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ରାସ୍ତା। ତେଣୁ ଯେଉଁଟା ଗୋଟେ ଭଲ ସଂକେତ ଦେଖାଉଛି, ଯେଉଁମାନେ ବି ଦିବ୍ୟାଙ୍ଗ ରହିବେ ସେମାନଙ୍କୁ କେଉଁଠି ନା କେଉଁଠିଟା ବେନିଫିଟଟା ଦେବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ରାସ୍ତା, ଯେଉଁଥିରେ କି ଭିନ୍ନକ୍ଷମ ଛାତ୍ରଛାତ୍ରୀ କ୍ଲାସରୁମ୍ ଠାରୁ ଆରମ୍ଭ କରି ହଷ୍ଟେଲ ପର୍ଯ୍ୟନ୍ତ ଯାତାୟାତ କରିପାରିବେ। ପ୍ରାୟ 50 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ କରାଯିବ। ରାସ୍ତାରେ ଯିବା ସମୟରେ ଏହା ଶବ୍ଦ କରିବ। ରାସ୍ତାର ଦିଗ ଉପରେ ସମସ୍ତ ତଥ୍ୟ ଉପରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସଂସ୍ଥା ଉକ୍ତ ରାସ୍ତା ନିର୍ମାଣ ପାଇଁ ଦାୟିତ୍ୱ ନେବେ, ସମ୍ପୃକ୍ତ ସଂସ୍ଥା ଏ ବର୍ଷ ଏକ ବର୍ଷ ମଧ୍ୟରେ ନିର୍ମାଣ କରିବା ପାଇଁ କୁହାଯାଏ, ଯେଉଁଟା ଗୋଟେ ଭଲ ସଂକେତ। ଏଇଭଳିଆ ହେଇକି ପ୍ରତିଟି ବିଶ୍ୱବିଦ୍ୟାଳୟରେ ଏଇ ଜିନିଷଟା ଧୀରେ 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 ଇମ୍ପ୍ଲିମେଣ୍ଟ ହେବା ବି ନିହାତି ଜରୁରୀ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ଅଛି ନା କାଶୀ ୟୁନିଭର୍ସିଟିରୁ ଅଛି କ'ଣ, announcement of the date of recruitment of the exam of the post of the nursing officer in the Banaras Hindu University ହେଇଛି କ'ଣ। The written test for the recruitment post of the nursing officer, ଆପଣଙ୍କର ନର୍ସିଂ ମେଲ୍ ଆପଣଙ୍କର advertisement will be conducted National Testing Agency on the date of କେତେ 9 ଏପ୍ରିଲ and the 15 April 2024। ତାହେଲେ 9 ଏପ୍ରିଲ ଆଉ 15 ଏପ୍ରିଲ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁମାନେ ବି ଆପଣ ଦେବେ, ସେମାନେ ଯାଇକି କ'ଣ କରିପାରନ୍ତି, ସେ ସାଇଟ୍ରୁ ଭିଜିଟ୍ କରିକି ଆପଣ ଏଇଟା ପାଇପାରିବେ। ତାପରେ ଦେଖନ୍ତୁ କ'ଣ ହେଇଛି କି ଆପଣଙ୍କର IBPS ଯେଉଁଟା ରହିଲା କ୍ଲର୍କର, IBPSର ଟୋଟାଲ୍ ରେଜଲ୍ଟ ବାହାରି ସାରିଛି। ଦେଖନ୍ତୁ ତ, ଆପଣଙ୍କର କ୍ୟାଟାଗୋରୀ ଦେଖନ୍ତୁ, SC, ST, OBC, EWS, UR ଆଉ VI, HI, ସବୁଥିରେ ଆପଣଙ୍କର 45, 47, 47.58, 46.56, 57.93, ଏମିତି ଭାବରେ ସବୁଥିରେ ଆପଣଙ୍କର କ୍ୟାଟାଗୋରୀର ବାହାର ରେଜଲ୍ଟଟା ବାହାରି ଆସିଛି। ତାହେଲେ ଆପଣ ଯାଇକି ଏଇଟା ଚେକ୍ କରିପାରିବେ ଯେଉଁମାନେ ବି ଦେଇଛନ୍ତି। ତାପରେ ଦେଖନ୍ତୁ କ'ଣ ଅଛି ଆପଣଙ୍କର, ଏ ଆପଣଙ୍କର ଯେଉଁ ସବଜେକ୍ଟ ଅଛି ଦେଖନ୍ତୁ କ'ଣ, to rescheduling the timing of the Anganwadi center in the state during the summer vacation, summer vacation ନୁହେଁ, ସମରରେ ଆପଣଙ୍କର ଏଇ ଯେଉଁ ଏପ୍ରିଲ ମେ ମାସରେ ତାଙ୍କର ଚେଞ୍ଜ କରେଇଛନ୍ତି ଟାଇମ୍ଟା। ଦେଖନ୍ତୁ, ନର୍ମାଲ୍ ଟାଇମିଂ ଥିଲା 9ଟାରୁ 12ଟା, ଏବେ ଚେଞ୍ଜ ହେଇ ଦେଖନ୍ତୁ କେବେ 9ଟାରୁ 7ଟାରୁ 12ଟା ହେଇଯାଇଛି, ଯେଉଁଟାକି 7ଟାରୁ ପୁଣି ଯେଉଁଟା 2 ଏପ୍ରିଲ ଠାରୁ ଆପଣଙ୍କର କ'ଣ ହେଇଯିବ, 7ଟାରୁ 11:30, ପୁଣି 7ଟାରୁ 11:30 ଆପଣଙ୍କର ଟୋଟାଲ୍ ହିସାବରେ ଆପଣଙ୍କର ଚେଞ୍ଜ ହେଇଛି, ଯେଉଁଟାକି ଗୋଟେ ମୋଷ୍ଟ ଅର୍ଜେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ସିଗ୍ନେଚର୍ ଦିଆଯାଇଛି। ତାପରେ ଦେଖନ୍ତୁ କ'ଣ ହେଇଛି ନା CHSL ପାଇଁ the Staff Selection Commission will hold the combined higher secondary level examination the computer based mode for the recruitment of the post lower divisional clerk, junior secretariat assistant, data entry operator, data entry operator grade A. Further detail of the recruitment, please refer to the detail notice of exam, ଯେଉଁଟା ଆପଣ ଦେଖିବା ପାଇଁ କହିଛି। ତାପରେ ମାନେ ଆପଣଙ୍କର ଏଇଟା ଗୋଟେ କ'ଣ ହେଇଛି ନା ଯାହା ବି ହେବ ଆପଣଙ୍କର SSC site ଆପଣଙ୍କୁ ଭିଜିଟ୍ କରିବା ପାଇଁ କୁହାଯାଇଛି, ଯେଉଁଟାକି ଗୋଟେ ଭଲ ସିମ୍ବଲ କହିଛନ୍ତି। ତାହେଲେ ଏହା ସହିତ ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ କଥାଟା ଆମେ ଯେଉଁ ଆଲୋଚନା କରୁଥିଲେ, JTS କଥାଟା, JTSର ଆପଣଙ୍କର ଆଉ ଯେଉଁମାନେ ବି ଆଶାୟୀ ରହୁଛନ୍ତି ସେମାନେ ଟିକେ ଅପେକ୍ଷା କରନ୍ତୁ ଓସେପାର ରେଜଲ୍ଟ ଆସିଲା ପର୍ଯ୍ୟନ୍ତ। ଆଫ୍ଟର ଓସେପାର ରେଜଲ୍ଟ ଆସିଲା ପରେ ଆପଣମାନେ ଯାଇକି ଯିଏ ଯେମିତି ପାରିବେ, ଯଦି ଆପଣ ସେଥିରେ ନେଉନାହାନ୍ତି ତାହେଲେ ଆପଣ ସେଥିରେ ଯାଇକି ହାଇକୋର୍ଟରେ ବି ଡବଲ।
ବେଞ୍ଚରେ କେସ୍ କରିପାରିବେ। କାରଣ ଜାଣିଛନ୍ତି, ଓସେପାର ଡବଲ୍ ଯେଉଁ ନୀତି ରହୁଛି, ଯାହାଦ୍ୱାରା କି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ପିଲାମାନଙ୍କୁ ଭିଡ଼େଇ ଦେଇଛି, ଯେଉଁଥିରେ କି ପିଲାମାନେ ପ୍ରୋବ୍ଲେମ୍ରେ ଫେସ୍ ହିଁ ହେଉଛନ୍ତି। ଆଉ ଏଥିରେ କେବଳ ବେନିଫିଟ୍ ନେଉଛି କେଉଁଟା ନା ଓସେପା ଆଉ ଗଭର୍ଣ୍ଣମେଣ୍ଟ ନେଉଛି। ତେଣୁ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ତାର ଟିକେ କ୍ଷୀଣ ମନୋଭାବ ଏଥିରେ ପୋଷଣ କରୁଛି। ଯଦି ଏଇଟା ଆକ୍ଟିଭଲି କରିଥାନ୍ତା, ତାହେଲେ କେଉଁଠି ନା କେଉଁଠି ଜୁନିୟର ଟିଚରଟା ଆପଣଙ୍କର ଏତେ ପର୍ଯ୍ୟନ୍ତ ବାହାରି ସାରନ୍ତାଣି। ତେଣୁ ଆଜିକାର ନ୍ୟୁଜ୍ ଅପଡ଼େଟ୍ ସିରିଜଟା ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଉ ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜରେ ଆପଣଙ୍କ ପାଖରେ ଗୋଟେ ଦିନରେ ଯାହା ଯାହା ଅପଡ଼େଟ୍ ଥିବ, ଆପଣମାନଙ୍କ ପାଖରେ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, good night. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।